ହାଏ ଫ୍ରେଣ୍ଡସ୍, ମୁଁ ହ୍ୟାପି ଆଉ ମୁଁ ମୋର ପରିଚୟ ଦେଉଛି ଯେ ମୋର ବହୁତ ଅନୁଭୂତି ରହିଛି। ମାନେ ଯେଉଁ ଆଜିକାଲିର ଯେଉଁ ରୋମାଣ୍ଟିକ୍ ରିଲେସନ୍ ବା ଯେଉଁ ରିଲେସନସିପ୍ରେ ଯୁବପିଢ଼ି ଆସୁଛନ୍ତି, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ତ ମୋର ୟାକୁ ନେଇକି ମାନେ ବହୁତ କଷ୍ଟଦାୟକ ଏବଂ ବହୁତ ସୁଖଦାୟକ କିଛି ଅନୁଭୂତି ମଧ୍ୟ ରହିଛି। ଆଉ ମାନେ ମୁଁ ନିଜକୁ ଏଇଆ କହିପାରିବି ଯେ ହଁ, ମାନେ ମୁଁ ଅନ୍ୟ ଜଣଙ୍କୁ ବହୁତ ଭଲ ଭାବରେ ଗାଇଡ଼ କରିପାରିବି କେମିତି ସିଏ ତା'ର ରିଲେସନସିପ୍ରେ କଷ୍ଟ ନ ପାଉ, ସିଏ ତା'ର ରିଲେସନସିପ୍କୁ ଭଲରେ ଲିଡ଼୍ କରିପାରୁ, ହଁ, ଭଲରେ ଶେଷ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରୁ। ତ ମୋର ବ୍ୟକ୍ତିଗତ ଅନୁଭୂତି, ମାନେ ଆଜିଠୁ 10 ବର୍ଷ ତଳର ଅନୁଭୂତି କହିପାରିବି, ବର୍ତ୍ତମାନର ଅନୁଭୂତି କହିପାରିବି। ଆଉ ଯେହେତୁ ମୁଁ ବହୁତ ବିଦେଶୀ, ମାନେ ଫରେନର୍ମାନଙ୍କ ସହିତ ବହୁତ ଟଚ୍ରେ ଆସିଛି ଅତୀତରେ, ବର୍ତ୍ତମାନ ବି, ତେଣୁ ମୁଁ ଜାଣିଛି ଯେ ସେମାନେ ଯେହେତୁ ତାଙ୍କ ଦେଶ ଆମ ଦେଶ ଠାରୁ ବହୁତ ଆଗରେ, ଆଧୁନିକତାରେ ବହୁତ ଆଗରେ ଅଛି, ତେଣୁ ତାଙ୍କ ଦେଶରେ ବି ବା ସେ ଜାଗା ଗୁଡ଼ାକରେ କେମିତି ରିଲେସନସିପ୍ ରହେ, ତ ସେ ବିଷୟରେ ବି ମୁଁ ବହୁତ ୱେଲ୍ ଆକ୍ୱେଣ୍ଟେଡ଼୍ ବା ବହୁତ ଭଲ ଭାବରେ ତା ଉପରେ ମୋର ଗୋଟେ ମାନେ ଅନୁଭୂତି ଅଛି। ତେଣୁ ଆପଣ ମୋତେ ଗୋଟେ ମାନେ ଭାବିପାରନ୍ତି ଯେ ମୁଁ ଗୋଟେ ମାନେ ରିଲେସନସିପ୍ ପାଇଁ ଗାଇଡ଼ାନ୍ସ ଦେଇପାରିବି ବହୁତ ଭଲ ଭାବରେ। ତେଣୁ ମୁଁ ପ୍ରଥମେ କହିବାକୁ ଯାଉଛି ଯେ ଯେଉଁ ସାଧାରଣ ଭାବରେ ପୁଅମାନେ ବିଶେଷ କରିକି ରୂପ ଦେଖିକି ହିଁ ଆକର୍ଷିତ ହୁଅନ୍ତି। ସାଧାରଣ ଭାବରେ ଜଣଙ୍କର ରୂପ ଦେଖିଲେ ହିଁ, ଗୋଟେ ମାନେ ଝିଅର ରୂପ ଦେଖିଲେ ହିଁ ପୁଅମାନେ ସାଧାରଣ ଭାବରେ ବହୁତ ଆକର୍ଷିତ ହୋଇପଡ଼ନ୍ତି। ବହୁତ ପୁଅମାନଙ୍କ ଆକର୍ଷଣ ବହୁତ ତତ୍କ୍ଷଣାତ ଆସେ, ବହୁତ ଇନଷ୍ଟାଣ୍ଟଲି, ବହୁତ ଶୀଘ୍ର ଆସେ। ହଁ, କିନ୍ତୁ ଠିକ୍ ବିପରୀତ ଭାବରେ ଦେଖିବାକୁ ଗଲେ ଝିଅମାନଙ୍କର ଆଗ୍ରହ ଗୋଟେ ପୁଅ ପାଇଁ ବା ତାଙ୍କର ଭାବି ପାର୍ଟନର୍ ପାଇଁ ବା ଯେଉଁ କ'ଣ କହୁଛନ୍ତି, ଯେଉଁ ଭାବି ସାଥୀ ପାଇଁ, ଭାବି ଜୀବନସାଥୀ ପାଇଁ, ଏଇଟା ଧୀରେ ଧୀରେ ଆସେ, ହଠାତ୍ କିନା ଆସେ ନାହିଁ। ଯଦି କାହାର ହଠାତ୍ କିନା ଆସୁଛି, ତାହେଲେ ସିଏ ହଠାତ୍ କିନା ବି ଚାଲିଯିବ। ଆଉ ସେଇଟା ଯଦି ହଠାତ୍ କିନା କାହାର ସେମିତି ଆସିଯାଉଛି ଯେ ହଠାତ୍ ଗୋଟେ ପୁଅକୁ ଦେଖି ଗୋଟେ ଝିଅର ଆଗ୍ରହ ଆସିଗଲା ହଠାତ୍ କିନା, ତ ଏଇଟା କେବେ ଠିକ୍ ହେଇନପାରିଥାଏ। ବା ଗୋଟେ କୌଣସି ନିର୍ଦ୍ଦିଷ୍ଟ ଜିନିଷ ପ୍ରତି ସେ ଆପଣଙ୍କର ଆଗ୍ରହୀ ଥାଇପାରେ, ଯେମିତିକି ଆପଣଙ୍କର କିଛି ଗୋଟେ ଧନ ରତ୍ନ, ବହୁତ ପଇସା ବାଲା, ଆପଣଙ୍କର ଘରର ମାନେ ଯେଉଁ କ'ଣ କହନ୍ତି ଷ୍ଟାଟସ୍ ବହୁତ ଅଛି, ଏଭଳିଆ ଦେଖିକି ଯଦି କୌଣସି ଝିଅ ଆକର୍ଷିତ ହୁଏ, ତ ସିଏ କେବଳ ଆଗକୁ ଯାଇକି କେବଳ ଆପଣଙ୍କୁ ସେଭଳିଆ ଗୋଟେ ରିଲେସନ୍, ସେଭଳିଆ ଗୋଟେ ସମ୍ପର୍କ କେବଳ ବହୁତ କଷ୍ଟ ହିଁ ଦେବ। ତେଣୁ ବିଶେଷ ଭାବରେ ମୁଁ ପୁଅମାନଙ୍କୁ, ଯେହେତୁ ଝିଅମାନଙ୍କର ମାନେ ଆକର୍ଷଣ ଟିକେ ଧୀରେ ଆସେ, ସେମାନେ କିଛି ଜଜ୍ କରିପାରନ୍ତି। ହଁ, ସେମାନେ ବହୁତ ଭାବି ବିଚାର କରିକି, ଭାବି ଚିନ୍ତିକି ଗୋଟେ ରିଲେସନସିପ୍ରେ ଆଗାନ୍ତି ସାଧାରଣ ଭାବରେ। ନା ବହୁତ ମାନେ କମ୍ ବୁଦ୍ଧି ବିଶିଷ୍ଟ ବ୍ୟକ୍ତି ବି, ଲୋକ ବି, ଝିଅ ବି ଅଛନ୍ତି ଯେଉଁମାନେ କି କିଛି ବୁଝି ନ ବିଚାରିକି ଆଗେଇ ଯାଆନ୍ତି। ତାପରେ ନିଜ ପାଇଁ ବି କଷ୍ଟ, ସାମ୍ନା ଲୋକ ପାଇଁ ବି କଷ୍ଟ, ନିଜ ପରିବାର ପାଇଁ ବି କଷ୍ଟ, ସେ ପରିବାର ପାଇଁ ବି କଷ୍ଟ, ତ ସମସ୍ତେ ହଇରାଣ ହୁଅନ୍ତି ତା ଭିତରେ। ତ ସେମାନଙ୍କ ବିଷୟରେ ଆମେ ପରେ କଥା ହେଇପାରିବା। କିନ୍ତୁ ସାଧାରଣ ଭାବରେ ଝିଅମାନେ ଟିକେ ଭାବି ଚିନ୍ତିକି ରିଲେସନସିପ୍ରେ ଆଗାନ୍ତି, ହଁ, ବା ତାଙ୍କର ସାଥୀକୁ ବାଛନ୍ତି। କିନ୍ତୁ ପୁଅମାନେ କ'ଣ ହୁଅନ୍ତି ନା, କେବଳ ରୂପ ଦେଖିକି ଅତି ଶୀଘ୍ର, ଗୋଟେ ସେକେଣ୍ଡ, ହାଫ୍ ସେକେଣ୍ଡ, ସେମାନେ ଗୋଟେ ନୂଆ ଶବ୍ଦ ତା ପାଇଁ ସୃଷ୍ଟି କରିଛନ୍ତି, ସେଇଟା ହେଉଛି ଲଭ୍ ଆଟ୍ ଫାଷ୍ଟ ସାଇଟ୍। ଏଇଟା ସିନା ଆଜିକାଲି ଆମର ଆସୁଛି, କିନ୍ତୁ ଏଗୁଡ଼ା ବହୁତ ଆଗରୁ 50 ବର୍ଷ, 100 ବର୍ଷ, 80 ବର୍ଷ ତଳୁ ବାହାର ଦେଶରେ ହେଇସାରିଛି। ତ ତେଣୁ ସେମାନେ ୟାକୁ ବହୁତ ଭଲ ଭାବରେ ପରୀକ୍ଷା କରିକି ଦେଖିସାରିଛନ୍ତି ଯେ ୟା ଭିତରେ ଭଲ କ'ଣ, ତ୍ରୁଟି କ'ଣ, କ'ଣ କଲେ ଏଇଟା ଭଲରେ ହେଇପାରିବ। କାରଣ ଯେଉଁ ଜିନିଷଟା ଯାହା ପାଖରେ ଯେତେ ଅଧିକା ଦିନ ହେଲା ଥାଏ, ତ ସେମାନେ ତା'ର ଉପକାରିତା ଅପକାରିତା ବିଷୟରେ ବେଶୀ ଜାଣିପାରନ୍ତି। ତେଣୁ ବିଶେଷ କରି ଆମ ଓଡ଼ିଶା ବିଷୟରେ ମୁଁ କହିବାକୁ ଚାହୁଁଛି। ତ ଓଡ଼ିଶାରେ ଆଜିକାଲି ମାନେ ଯେଉଁ ସ୍କୁଲରେ ହେଉ ବା କଲେଜରେ ହେଉ, ଯେଉଁ ରିଲେସନସିପ୍ ସବୁ ହେଉଛି, ବିଶେଷ କରି ମୁଁ ବର୍ତ୍ତମାନ ପୁଅମାନଙ୍କ ପାଇଁ କହୁଛି ଯେ ସେମାନେ କେବେ ହେଲେ ଭାବନ୍ତୁନି ଯେ ମୋର ସମାନ ବ୍ୟାଚ୍ରେ ପଢ଼ୁଥିବା ଝିଅ, ହଁ, ବା ମୁଁ କିଛି ବର୍ତ୍ତମାନ ରୋଜଗାରକ୍ଷମ ହେଇନି, ନିଜ ଗୋଡ଼ରେ ନିଜେ ଠିଆ ହେଇନି, ନିଜେ କିଛି ମାନେ ଭଲ ସମାଜରେ ଦେଖାଗଲା ଭଳିଆ କିଛି ଭଲରେ କରିନାହିଁ, ଆଉ ମୁଁ ଏବେ ରିଲେସନସିପ୍ରେ ଆସିଯିବି, ଆଉ ମୋ ରିଲେସନସିପ୍ ବି ଚାଲିଥିବ ଇଆଡ଼େ ସିଆଡ଼େ, ମୋର ପାଠପଢ଼ା ବି ଚାଲିଥିବ, ଆଉ ଦିନେ ମୁଁ ବହୁତ ସଫଳ ହେଇଯିବି, ଆମେ ଦୁଇ ଜଣ ଏକ ହେଇଯିବା। ଏସବୁ ବହୁତ କାଳ୍ପନିକ କଥା। ସାଧାରଣ ଭାବରେ ଝିଅମାନେ ସେଇମାନଙ୍କୁ ହିଁ ଭଲ ପାଆନ୍ତି ଯେଉଁମାନେ ତାଙ୍କଠାରୁ ଉଚ୍ଚ ସ୍ଥିତିରେ ଥାଆନ୍ତି, ମାନସିକ ସ୍ଥିତିରେ ହେଉ, ଆର୍ଥିକ ସ୍ଥିତିରେ ହେଉ, କୌଣସି ଗୋଟେ ସ୍ଥିତିରେ ହେଉ ବା ଶାରୀରିକ ସ୍ଥିତିରେ ହେଉ, କୌଣସି ଭାବରେ ଗୋଟେ ଉଚ୍ଚ ସ୍ଥିତିରେ ଥାଆନ୍ତି। ଆଉ ସାଧାରଣ ଭାବରେ ଅଧିକାଂଶ ଝିଅ ଆକର୍ଷିତ ହୁଅନ୍ତି ଧନକୁ, ହଁ, ତାଙ୍କଠାରୁ ଉଚ୍ଚରେ, ମାନେ ତାଙ୍କର ଝିଅର ଯେଉଁ ସ୍ଥିତି ଅଛି ଧନରେ, ତାଠାରୁ ଉଚ୍ଚ ସ୍ଥିତିରେ ଥିବା ଧନିକ ବ୍ୟକ୍ତି ପ୍ରତି ବା ତାଙ୍କଠାରୁ ଯିଏ ବେଶୀ ବୁଦ୍ଧିମାନ ହେଇଥିବ। ଝିଅମାନେ କେବେ ହେଲେ ମାନେ ନିଜଠାରୁ କମ୍ ଲୋକଙ୍କୁ କେବେ ଭଲ ପାଆନ୍ତି ନାହିଁ। ଯେଉଁମାନେ ତାଙ୍କଠୁ ବିଶେଷ କରି ଆର୍ଥିକ ଭାବରେ ଯେଉଁମାନେ କମ୍ ଥିବେ, ସେମାନଙ୍କୁ ଜମା ପସନ୍ଦ କରନ୍ତି ନାହିଁ। ମୁଁ ତ କାହିଁ ନିଜେ ସେମିତି କେବେ ମାନେ ଦେଖିନି, ଆଉ ମୁଁ ଆଶା କରୁଛି ଯେ ଆପଣମାନେ ବି କେବେ ଦେଖିନଥିବେ ଯେ ଗୋଟେ ଝିଅ ତାଠୁ ଗୋଟେ ଗରିବ ପୁଅକୁ ବାହା ହେଇଛି। ସାଧାରଣ ଭାବରେ ସେମାନେ ତାଙ୍କଠାରୁ ଟିକେ ଅଧିକା ଥିବା ଲୋକଙ୍କ ପ୍ରତି ଆଗ୍ରହୀ ହୁଅନ୍ତି, ଆକର୍ଷିତ ହୁଅନ୍ତି। ଆଉ ଯଦି ଧନ ପ୍ରତି ଆକର୍ଷିତ ନହେଲେ, ଦ୍ୱିତୀୟ କଥାଟା ହେଉଛି ସେମାନେ ମାନେ ଗୋଟେ ପୁଅର ବୁଦ୍ଧି ପ୍ରତି ଆକର୍ଷିତ ହୁଅନ୍ତି। ବୁଦ୍ଧି ମାନେ କ'ଣ? ଗୋଟେ ପୁଅର ବୁଦ୍ଧିମତ୍ତା, ବୁଦ୍ଧିମତ୍ତାର ପରିଚୟ ଯେତେବେଳେ ସେ ଦିଏ। ବୁଦ୍ଧିମତ୍ତାର ପରିଚୟ ମାନେ କ'ଣ? ଯେଉଁ ପୁଅମାନେ ଟିକେ ଟିକେ କଥାରେ ରାଗିଯିବେ ଆଉ ଛୋଟ ଛୋଟ କଥାରେ କଳି କରିବେ, ଏଗୁଡ଼ା ମୁଁ ଦେଖୁଛି ଆଜିକାଲି ଏ ଯେଉଁ ସବୁ ସୋସିଆଲ ମିଡ଼ିଆ ଇଏ ଇତ୍ୟାଦି ସବୁ ଆସୁଛି, ସେଥିରେ ଏଇଟା ବହୁତ ପ୍ରଶ୍ନ କରୁଛି, ତୁମର ଯିଏ ବହୁତ କେୟାର କରୁଛି ସିଏ ତୁମ ସହିତ ଛୋଟ ଛୋଟ କଥାରେ କଳି କରେ। କିନ୍ତୁ ଏଇଟା ବାସ୍ତବିକ କଥା ନୁହେଁ। ଏଇଟା ବହୁତ ମାନେ ଅତି କ୍ଷଣିକ ସମୟ ପାଇଁ କିଛି ଆକର୍ଷଣ ଦେଇପାରେ, କିଛି ଦିନ ପାଇଁ ଆକର୍ଷଣ ଦେଇପାରେ, ହେଲେ ଦୀର୍ଘ ସମୟଟା ଲାଷ୍ଟିଂ କରିବନି। ଏଇଟା ମାନେ ଲାଗେ ଯେ ଗୋଟେ ଝିଅକୁ ଏହା ଅନୁଭବ ହୁଏ, ମାନେ ମୋ ବ୍ୟକ୍ତିଗତ ଅନୁଭୂତିରୁ, ଆଉ ମୁଁ ଆଖପାଖରେ ବହୁତ ଜଣଙ୍କୁ ଏମିତି ଦେଖିଛି। ଏଇଟା ଲାଗେ ଯେ ଜଣେ ଗୋଡ଼ଉଛି ବହୁତ, ତାର ନିଜର କିଛି କାମଧନ୍ଦା ନାହିଁ, ତାର ନିଜର ଜୀବନରେ କିଛି ଲକ୍ଷ୍ୟ ନାହିଁ, ସେ କେବଳ ମାନେ ତାର ଝିଅ ହିଁ, ସେ ଯେଉଁ ଝିଅ ଯାହା ପ୍ରତି ସେ ପୁଅର ଆଗ୍ରହ ଅଛି, ସିଏ ହିଁ ତା ପାଇଁ ସର୍ବସ୍ୱ, ଆଉ ତାର ନିଜ ଜୀବନରେ କିଛି ଲକ୍ଷ୍ୟ ନାହିଁ। ତାପରେ ସେସବୁ କ'ଣ ହୁଏ, କିଛି ଦିନ ଆଗେଇଲା ପରେ ଝିଅର ଆଗ୍ରହ ବି ଆସ୍ତେ ଆସ୍ତେ, ନୂଆ ନୂଆ ଯେଉଁ ଟିକେ କଳି ଝଗଡ଼ାରେ ଟିକେ ଆଗ୍ରହ ଆସିଯାଇଥାଏ, ସେଇଟା କିଛି ଦିନ ପରେ ସେ ଆଗ୍ରହଟା ଚାଲିଯାଏ। ଆଉ ପୁଅ ଯେହେତୁ ନିଜର ଲକ୍ଷ୍ୟ ପଥରୁ ବିଚ୍ୟୁତ, ଯଦି ଗୋଟେ ପୁଅ, ମାନେ ଆମର ପିଲାବେଳେ ସଂସ୍କୃତରେ ପଢ଼ା ହେଇଥିଲା, ଧନହୀନ ପୁରୁଷ ମୃତ, ମାନେ ଯେଉଁ ପୁଅର ଧନ ରୋଜଗାର କରିବାର କ୍ଷମତା ନାହିଁ, ସେ ବ୍ୟକ୍ତି ମୃତ ସହିତ ସମାନ, ତାର ଜୀବନ ନଥିବା ସହିତ ସମାନ। ତେଣୁ ଆପଣ ମାନେ ଆଜିକାଲିର ପିଲାମାନଙ୍କୁ, ବିଶେଷ କରି ପୁଅମାନଙ୍କୁ ମୁଁ ଏଇଟା ଇଏ ଦେଉଛି ଯେ ତୁମେ ଯଦି ନିଜ ପାଠ ପଢ଼ା ବା ଯଦି ବିଜନେସ୍ କରୁଛ ନିଜ ବିଜନେସ୍, ବା ଯଦି ଖେଳୁଛ ନିଜ ଖେଳ, ବା ଯଦି ଡ୍ୟାନ୍ସିଂ କରୁଛ ନିଜ ଡ୍ୟାନ୍ସ, ତା ପ୍ରତି ଗୁରୁତ୍ୱ ଦିଅ। ନିଜର ଜୀବନର ଲକ୍ଷ୍ୟ ସ୍ଥିର କର, ଲକ୍ଷ୍ୟ ପ୍ରତି ଆଗେଇ ଯାଅ, ଲକ୍ଷ୍ୟ ପଥରେ ଅଗ୍ରସର ହୁଅ। ଯଦି ସେଥିରେ ତୁମେ ଅଗ୍ରସର ହେବ, ତୁମେ ଧନ ବି ପାଇବ, ସମ୍ମାନ ବି ପାଇବ, ଆଉ ବହୁତ ମାନେ ଭଲ ପିଲା, ଭଲ ଝିଅ, ଯେଉଁ ଯଦି ଯେଉଁ ରିଲେସନ୍ ତୁମେ ଖୋଜୁଛ, ଭଲ ରିଲେସନ୍, ଯେଉଁମାନେ ସବୁବେଳେ ତୁମ ପ୍ରତି ବିଶ୍ୱସ୍ତ ରହିବେ, ସେଭଳିଆ ପିଲାଙ୍କୁ ତୁମେ ପାଇବାକୁ ସକ୍ଷମ ହେବ। ଆଉ ଯଦି ଏମିତି ଗୋଡ଼େଇଲା ଭଳିଆ ହେବ, ନିଜର ଲକ୍ଷ୍ୟ ପଥରେ ସ୍ଥିର ନ ହେଇକି, ନିଜେ ଜୀବନରେ କିଛି ଉନ୍ନତି ନ କରିକି, କେବଳ ସବୁକିଛି ମାନେ ଘର ଦ୍ୱାର, ନିଜର ମାନେ ସ୍ୱାସ୍ଥ୍ୟ, ନିଜର ପାଠପଢ଼ା, ନିଜର ବ୍ୟବସାୟ, ନିଜର ମାନେ କ୍ୟାରିୟର ଉନ୍ନତି କରିବାର ଯେଉଁ ସମ୍ଭାବନା, ତାକୁ ଯଦି ଛାଡ଼ିକି କୌଣସି ଝିଅ ପଛରେ ପାଗଳଙ୍କ ଭଳିଆ ଗୋଡ଼ାଅ, ସେ ପାଗଳାମି ସେ ଝିଅ ହିଁ ତୁମର ଛଡ଼େଇ ଦେବ। ବ୍ୟସ୍ତ ହୁଅନି, ଝିଅ ହିଁ ତୁମର ପାଗଳାମି ଛଡ଼େଇ ଦେବ। ତେଣୁ ମୁଁ ଚାହୁଁନି ଯେ ପୁଅମାନେ, ଆଜିକାଲିର ପୁଅମାନେ, କାରଣ ସେମାନେ ଏ ଯେଉଁ ଟିଭି, ଫିଲ୍ମ ସବୁ କ'ଣ ସୋସିଆଲ ମିଡ଼ିଆରେ ସବୁ ଖାଲି ଯେଉଁ ବେକାର ସବୁ କାଳ୍ପନିକ ଗୀତ ନାଚ ସେଗୁଡ଼ା ଦେଖିକି ସେମାନେ ଭାବୁଛନ୍ତି ଆମେ ବି ଏମିତି ହିରୋ ଭଳିଆ ଷ୍ଟାଇଲ୍ ମାରିକି ଆସିବୁ ଆଉ ଝିଅ ପୁରା ଆକର୍ଷିତ ହେଇଯିବ, ଆଉ ମୁଁ ଏମିତି ଗୁଣ୍ଡାମାନଙ୍କୁ ବାଡ଼େଇ ଦେବି। ଏମିତି କିଛି ବାସ୍ତବରେ ହୁଏ ନାହିଁ। ହଁ, ଯେତେବେଳେ ଦୁଇ ଚାରିଟା ପିଲା ଆସିକି ଆମ ଆଗରେ ଠିଆ ହେଇଯାଆନ୍ତି, ଆମର ବହୁତ ଭୟ ସୃଷ୍ଟି ହେଇଯାଏ ମନରେ, ଆମର ସେ ହିରୋଗିରି ସାଙ୍ଗେ ସାଙ୍ଗେ ଝାଳରେ ବାହାରିକି ପଳାଏ। ହଁ, ଏତେ ଭୟଭୀତ ହେଇକି ଆମ ଦେହରୁ ଝାଳ ବାହାରିଯାଏ। ତେଣୁ ମୁଁ ତୁମମାନଙ୍କୁ ଅନୁରୋଧ କରୁଛି, ଏ କାଳ୍ପନିକ ଏ ଯେଉଁ ତମ ବିନା ମୁଁ ବଞ୍ଚିପାରିବିନି, ଆଉ ଏଗୁଡ଼ା ସବୁ ବହୁତ କାଳ୍ପନିକ କଥା। ଏମିତି ସମୟ ଆସିବ, ସେ ଝିଅ ବି ଛାଡ଼ିକି ପଳାଇବ, ତମେ ବି ବଞ୍ଚିବ, କିନ୍ତୁ ତମେ ମୃତ ସହିତ ସମାନ ହେଇଯିବ। କାରଣ ମାନେ ତମେ ନିଜ କ୍ୟାରିୟରକୁ ନଷ୍ଟ କରିସାରିଥିବ, ଆଉ ଯେଉଁ ସୁନ୍ଦର ଝିଅ ପ୍ରତି ତମେ ଆକର୍ଷିତ ହେଇଥିବ, ସିଏ ତ ତମକୁ ମିଳିବ ନାହିଁ, ଆଉ ତମେ ମାନେ ନିଜର ସର୍ବସ୍ୱ ହରାଇ ବସିବ। ନିଜ ଆଖି ଆଗରେ ନିଜ ସମ୍ମାନ ହରାଇ ବସିବ, ନିଜକୁ ଠକି ହେଇଥିବା ଭଳିଆ ଅନୁଭବ କରିବ ଯେ ମୁଁ ଠକି ହେଇଗଲି, ତା ପଛରେ ଏତେ ଗୋଡ଼େଇଲି, ମୁଁ ଏଇଆ କଲି, ସେଇଆ କଲି, ସେଇଆ କଲି, ଏଇଟା ଦେଲି, ସେଇଟା ଦେଲି, ହେଲେ କିଛି ତା ବଦଳରେ ପାଇଲି ନାହିଁ। ତେଣୁ ଏମିତି କର ଯେ ଗୋଟେ ଝିଅ, ମୁଁ ଯେମିତି କହୁଛି ଯେ ଗୋଟେ ଝିଅ ଗୋଟେ ବୁଦ୍ଧିମାନ ବ୍ୟକ୍ତି ବା ଗୋଟେ ତାଠାରୁ ଧନିକ ବ୍ୟକ୍ତି ପ୍ରତି ଆକର୍ଷିତ ହୁଏ। ବୁଦ୍ଧିମାନର ପରିଚୟ ଯେ ସବୁବେଳେ ନିଜ ଲକ୍ଷ୍ୟ ପ୍ରତି ମାନେ ଅଗ୍ରସର ହୁଏ।
ନିଜର କ୍ୟାରିୟର ପ୍ରତି, ନିଜ ଲକ୍ଷ୍ୟ ପ୍ରତି। ଯଦି ତୁମେ ବ୍ୟବସାୟ କରୁଛ, ଯଦି ତୁମେ ଡ୍ୟାନ୍ସ ଶିଖୁଛ, ଯଦି ତୁମେ କିଛି ଗୋଟେ ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛ, ତା ପ୍ରତି ଆଗ୍ରହୀ ହୁଅ। ସେ ଝିଅ ପାଇଁ ଏତେ ସମୟ, ଏତେ ଭାବିବା, ଏଗୁଡ଼ା କିଛି ଦରକାର ନାହିଁ। ଏଗୁଡ଼ା ମାନେ ଗୋଟେ ଗୋଡ଼ାଣିଆ ଭଳିଆ ହେଇଯାଏ। ହଁ, ତେଣୁ ଗୋଟେ ଝିଅଟେ ସବୁବେଳେ ଚାହେଁ ତାଠୁ ଯିଏ ଉଚ୍ଚ ସ୍ଥିତିରେ ଅଛି ତା ପ୍ରତି ତା'ର ସ୍ୱତଃ ଆକର୍ଷଣ ଆସେ। ଏଇଟା ଭଗବାନ ତାଙ୍କୁ ଗଢ଼ିଛନ୍ତି ସେଇଭଳିଆ। ହଁ, ତାପରେ ତାଙ୍କର ଆକର୍ଷଣ ଆସେ। ହଁ, ତେଣୁ ସବୁବେଳେ ଦେଖିଥିବ ଝିଅମାନେ କହନ୍ତି କେତେ ବଡ଼ ଚାକିରି କରିଛି, କେତେ ରୋଜଗାର କରୁଛି। ହଁ, ଏଇଟା ସାଧାରଣ ଭାବରେ ଝିଅମାନେ ବାହା ହେଲା ପୂର୍ବରୁ ଏଗୁଡ଼ା ସବୁ ବହୁତ ପଚରା ପଚରି ହୁଏ ଯେ ପୁଅର ଯୋଗ୍ୟତା କ'ଣ। ତେଣୁ ନିଜକୁ ଗୋଟେ ଯୋଗ୍ୟମାନ ବ୍ୟକ୍ତି କର, ଆଉ ଯାହାଫଳରେ ଝିଅମାନେ ସ୍ୱତଃ ତୁମ ପ୍ରତି ଆଗ୍ରହୀ ହେବେ। ତୁମେ ଯାହାକୁ ମାନେ ତୁମେ ଯାହାକୁ ପାଇବାକୁ ଚାହୁଁଛ, ସିଏ ତୁମକୁ ପାଇବାକୁ ଚାହୁଁଛ, ସେଇଟା କେତେ ସୁନ୍ଦର ହେବ। ତା ବାପା ମା' ଆସି ତୁମ ଘରେ ପ୍ରସ୍ତାବ ଦେବେ ଯେ ଆମ ଏତେ ଭଲ ଝିଅ ଆମର ଅଛି, ଆମ ଝିଅକୁ ତୁମ ପୁଅ ବିବାହ କରୁ ବା କ'ଣ। ଆଉ ତୁମେ ଗୋଡ଼େଇଥିବ, ତା ବାପା ଭାଇ ତୁମକୁ ବାଡ଼େଇବା ପାଇଁ ଗୋଡ଼େଇଥିବେ, ତୁମକୁ ଚଦୁଥିବେ, ତୁମକୁ ଧମକ ଦେଉଥିବେ, ତୁମେ ଜୀବନରେ ବିଫଳ ହେଇଯାଉଥିବ। ତୁମେ ପରିବାରର ଯେଉଁ ଆଶା ଆକାଂକ୍ଷା ଯେ ତୁମେ ଜୀବନରେ କିଛି କରିବ, ତାଙ୍କୁ କିଛି ସମ୍ମାନର ମାନେ ତାଙ୍କୁ ତାଙ୍କ ପାଇଁ କିଛି ସମ୍ମାନ ଆଣିଦେବ, ଏପଟୁ ହରେଇବ, ସେପଟୁ ହରେଇବ। ଯେଉଁ ଝିଅ ପାଇଁ ଗୋଡ଼େଇଥିବ ସିଏ ବି ଛାଡ଼ିକି ଚାଲିଯିବ। ସବୁବେଳେ ମାନେ ଠକି ହେଲା ଭଳିଆ ତୁମକୁ ଲାଗିବ। ତେଣୁ ଯେହେତୁ ଆମେ ଆଜି ଏଇଟା ଜାଣିବାକୁ ପାଉଛେ, ତେଣୁ ଆଜିଠୁ ଆମେ ପ୍ରତିଜ୍ଞା କରିବା ଯେ ମୁଁ ମୋର ଜୀବନ ଲକ୍ଷ୍ୟ ପ୍ରତି ଆଗେଇବି, ଆଉ ଏ ଝିଅମାନଙ୍କ ପଛରେ ଏତେ ବାୟା ହେବିନି। ଲକ୍ଷ୍ୟ ପ୍ରତି ଆଗେଇଲେ ସ୍ୱତଃ ସେ ଝିଅ ବି ମିଳିବ, ସମ୍ମାନ ବି ମିଳିବ, ଅର୍ଥ ବି ମିଳିବ, ସବୁ କିଛି ମିଳିବ। ଆଉ ଯଦି ଝିଅ ପଛେ ଗୋଡ଼େଇବ ତାହେଲେ କିଛି ବି ମିଳିବନି, ସେ ଝିଅ ବି ମିଳିବନି। ଯଦି ବି ସେ ଝିଅକୁ କୌଣସି ମୋତେ ମାନେ ସେ ପିଲା ହେଇଥିବ, ସେ ଆସିବ, ସେ କିଛି ଦିନ ପରେ ତିକ୍ତ ସମ୍ପର୍କ ହେଇଯିବ, କଳି ଝଗଡ଼ା, ନର୍କ ଭଳିଆ ସମ୍ପର୍କ ହେଇଯିବ। ଆମେ ଯେଉଁ ସୁନ୍ଦର ସମ୍ପର୍କ ଭାବିକି ତାକୁ ଆଣୁଛେ, ସେଇଟା ଅତି ଅଳ୍ପ ଦିନ ନର୍କ ଭଳିଆ ହେଇଯିବ। କାରଣ ଆର୍ଥିକ ସ୍ଥିତି କିଛି ନଥିବ, ସମ୍ମାନ ନଥିବ, ସେ ଝିଅ ଆଖିରେ ସମ୍ମାନ, କିଛି କରୁନି, ବେକାରଟା ମୋତେ ଧରିକି ଆଇଲା, କିଛି ମୋତେ ମୋ ଚାହିଁଲା ଭଳିଆ ଜିନିଷ କିଛି ଦେଇପାରୁନି ମୋତେ। ତେଣୁ ୟା ପରେ ମୁଁ ଆପଣଙ୍କୁ ବହୁତ ଭଲ ଭଲ ଟିପ୍ସ ଦେବି। ତେଣୁ ମୋ ସହିତ ସବୁବେଳେ ହିଁ ଯୋଡ଼ି ହେଇକି ରହିବେ। ଆଉ ମୁଁ ଆଗକୁ ଆଗକୁ କହିବି ଯେ ଆମ ଓଡ଼ିଶାରେ କ'ଣ କେମିତି ହେଉଛି ଆଉ କ'ଣ କେମିତି ରିଲେସନସିପ୍ଟାକୁ ଆମେ ଭଲ ବାଟରେ ଆଗେଇକି ନେଇପାରିବା, ଯେମିତି ଆମେ ନିଜେ ଚାହୁଁଥିବା ଜିନିଷ ପାଇବା, ତା ସହିତ ଆମେ ଯାହାକୁ ଭଲ ପାଉଛେ ତାକୁ ବି ପାଇପାରିବା। କିନ୍ତୁ ଏ ପାଗଳ ମୂର୍ଖଙ୍କ ଭଳିଆ ଗୋଡ଼େଇଲେ ସେଇଟା କେବେ ବି ମିଳିବ ନାହିଁ। ସେ ଅନ୍ଧ ଗୋଡ଼ାରେ କେବେ ବି ଆମେ ଉପଯୁକ୍ତ ଜିନିଷ ପାଇପାରିବା ନାହିଁ। ଆଉ ଯଦି ବି କୌଣସି ମୋତେ ଭାଗ୍ୟ ଖରାପ ଥିବ, ଯଦି ସେ ଝିଅ ପଳେଇ ଆସିବ କି ବାହା ହେଇଗଲା କି କ'ଣ ହେଇଗଲା, ତାହେଲେ ବି ସେ ନାରକୀୟ ସ୍ଥିତିରେ ପରିଣତ ହେବ ସେ ସମ୍ପର୍କ। ତେଣୁ ଆମେ କେହି ଚାହିଁବାନି ଯେ ଯାହାକୁ ଆମେ ଭଲ ପାଉଛେ ସିଏ ମୋତେ ଘୃଣା କରୁ, ମୁଁ ବି ଗୋଟେ ଦିନ ଆସିବ ତାକୁ ଘୃଣା କରେ। ଏଇଭଳିଆ ଜିନିଷ କେହି ଚାହାନ୍ତିନି। କିନ୍ତୁ ଆମକୁ ଲାଗେ କ'ଣ, ଏ ନା ସିଏ ଅଲଗା ସମସ୍ତଙ୍କଠୁ, ସିଏ ପୁରା ଅଲଗା। ସମସ୍ତେ ଭାବନ୍ତି ଯେ ମୋର ଗାର୍ଲଫ୍ରେଣ୍ଡ ସିଏ ସବୁଠୁ ଅଲଗା। ସିଏ ସେମିତି ନୁହଁ, ସେ ଜମା ସେମିତି ନୁହଁ। ସିଏ ବି ସେଇ ରକ୍ତ ମାଂସ ହାଡ଼ରେ ଗଢ଼ା ହେଇଛି, ହଁ, ସେଇ ଏକା ପରିବେଶରେ ସେ ବଢ଼ୁଛି। ଏମିତି ସେ କେହି ପୃଥିବୀ ବାହାରର କେହି ନୁହେଁ, କେହି ସ୍ୱର୍ଗରୁ ଗଳି ନାହାନ୍ତି। ସାଧାରଣ ଭାବରେ ଯାହା ହୁଏ ଆମେ ତାହାକୁ ହିଁ ନେଇକି ଆମେ ଜିନିଷଟାକୁ ମାନେ ପ୍ଲାନିଂ କରିବା। ଆମେ ଭାବିବା ଯେ ଆଉ ମାନେ ମୁଁ ଯେଉଁ ଜମିଟା କିଣିଛି ସେଥିରୁ ଖାଲି ଅମୃତ ବାହାରୁଛି, ସେମିତି କେବେ ହୁଏନି। ମାଟି ଖୋଳିଲେ ସେ ମାଟି ହିଁ ବାହାରିବ। ତାକୁ ନେଇକି ଆମେ କେମିତି ଘର କରିବା ଏଇଟା ଭାବିବା। ଆମେ ଭାବିବା ମୁଁ ଗୋଟେ ଏମିତି ଜାଗା କିଣିଛି ସେଥିରୁ ଖାଲି ମାନେ ସୁନା ଫଳୁଛି, ସେମିତି କ'ଣ କେବେ ହୁଏ? ଏଇଟା କାଳ୍ପନିକ କଥା। ଆମେ ତାକୁ କିଛି ଆମ ନିଜର ବୁଦ୍ଧି, ଆମର ନିଜର ପ୍ଲାନିଂ ବ୍ୟବହାର କରିକି ଆମେ ସେ ଜାଗାଟାକୁ ଅନ୍ୟମାନଙ୍କ ତୁଳନାରେ ଅଧିକ ଉନ୍ନତ କରିପାରିବା। କିନ୍ତୁ ଏମିତି କାଳ୍ପନିକ ଜିନିଷ ଭାବିଲେ ସେଇଟା କାଳ୍ପନିକ ଜିନିଷ, କିଛି ସମୟ ପରେ ହିଁ ତା'ର ଯେଉଁ ମାନେ କୁହୁଡ଼ିରେ ପହଁରିଲା ଭଳିଆ ଯେଉଁ ଲୋକ ସେ କୁହୁଡ଼ିଟାକୁ ପାଣି ଭଳି ଭାବିକି ଡେଇଁ ପଡ଼ିବ, କିନ୍ତୁ କିଛି ସେକେଣ୍ଡ ପରେ ଆସିକି ତଳେ ବାଡ଼େଇ ହେଇକି ପଡ଼ିବ, ଗୋଡ଼ ହାତ ଭାଙ୍ଗିକି ପଡ଼ିବ ଯଦି ସେ ଛାତ ଉପରୁ ଡେଇଁଥିବ। ତେଣୁ ସେଭଳିଆ ଆମେ କୁହୁଡ଼ି ପହଁରିବା ହେଲା ବେଳେ କାମ କରିବା ନାହିଁ। ବାସ୍ତବତା ଯାହା ମାନେ ଆମ ଆଖି ଆଗରେ ଘଟୁଛି, ବାସ୍ତବରେ ଯାହା ଚାଲିଛି ଦୁନିଆରେ, ଆମ ଓଡ଼ିଶାରେ ଯାହା ଚାଲିଛି, ଆମ ଭାରତରେ ଯାହା ଚାଲିଛି, ତାକୁ ନେଇକି ଆମେ ନିଜ ପ୍ଲାନିଂ ସେଟ୍ କରିବା। ତା ଫଳରେ ଆମେ ଅନ୍ୟମାନଙ୍କ ତୁଳନାରେ ବା ଅଯଥା କଷ୍ଟ, ଅଯଥା ଟେନସନ୍, ଅଯଥା ଯେଉଁ ହାର୍ଟ ବ୍ରେକ୍ କହୁଛନ୍ତି, ହୃଦୟ ଭାଙ୍ଗି ଯାଉଛି, ଠକି ହେଲା ଭଳିଆ ଜଣେ ଅନୁଭବ କରୁଛି, ସେଭଳିଆ ଗୋଟେ ମାନେ କଷ୍ଟଦାୟକ ପରିସ୍ଥିତିରେ ଆମେ ସହଜ ବର୍ତ୍ତିଯିବା, ସହଜ ବର୍ତ୍ତିଯିବା ଯଦି ଆମେ ଟିକିଏ ନିଜକୁ ମାନେ ସମ୍ଭାଳି ନେବା ବା ବୁଦ୍ଧି ଲଗେଇ କାମ କରିବା। ଆମେ ମଣିଷ, ମଣିଷମାନେ ଆମେ ବୁଦ୍ଧି ପାଇଁ ଆମର ଜଣାଶୁଣା। ଆମର ବହୁତ ବେଶୀ ଶକ୍ତି ନାହିଁ। ଗୋଟେ ଗାଈ ତୁଳନାରେ କି ଗୋଟେ କୁକୁରକୁ ବି ଆମେ ପାରିବାନି, ସେ ଯଦି ଆମକୁ ଆକ୍ରମଣ କରିବାକୁ ଚେଷ୍ଟା କରିବ। କିନ୍ତୁ ଆମର ବୁଦ୍ଧି ଏତେ ଯେ ଆମେ ବଡ଼ ବଡ଼ ହାତୀକୁ ବି ନିଜର କରାୟତ୍ତ କରିପାରିଛେ। ତେଣୁ ମଣିଷ ଯେହେତୁ ଆମେ ବୁଦ୍ଧିର ସହିତ କାମ ନେବାକୁ ପଡ଼ିବ, ଯାହାଫଳରେ ଆମ ଜୀବନ ସରସ, ସୁନ୍ଦର ଆଉ ସଫଳ ହେଇପାରିବ। ତେଣୁ ମୋ ସହିତ ଯୋଡ଼ି ହେଇକି ରହିବେ ଆଗକୁ। ମୁଁ ଭାବୁଛି ଆଜି ଯେତିକି କହିଲି, ପୁଣି ନେକ୍ସଟ ଭିଡ଼ିଓରେ ଆହୁରି ବହୁତ କିଛି ଭଲ ଭଲ ଇନଫର୍ମେସନ୍ ଆଣିବି, ଆଉ ଯେଉଁଟା ଆମ ମାନେ ରିଲେସନସିପ୍ ଲାଇଫକୁ, ଆମର ରିଏଲ୍ ଲାଇଫକୁ ବହୁତ ଭାବରେ ଉନ୍ନତ କରିବ। ସାରା ଜୀବନ ପାଇଁ ବହୁତ କାମରେ ଆସିବ। ଧନ୍ୟବାଦ।